ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ନିଶନାହାଣ୍ଡି ପଞ୍ଚାୟତର ବାଣିଆ ଓ ପୂଜାରୀଗୁଡ଼ା ଗ୍ରାମବାସୀ ଗ୍ରାମ୍ୟ ଜଙ୍ଗଲ ଅଭିମୁଖେ ବାହାରିଛନ୍ତି। କାରଣ ଗାଁ ମୁଣ୍ଡରେ ଥିବା ଜଙ୍ଗଲ ନିକଟରେ ଶ୍ରମିକଙ୍କୁ କାମ ନଦେଇ ଜେସିବି ମେସିନ୍ ଦ୍ୱାରା କାମ କରିଥିବା ଅଭିଯୋଗ ହୋଇଛି।
ଏଇଟା ଆଗରୁ ବି ଚାଲିଛି, ବହୁବାର ଆର ପ୍ରତିବାଦ ଆମେ କରିଛୁ। ପ୍ରତ୍ୟେକ ଏନ୍ଆର୍ଜିଏସ୍ କାମ ରହୁଛି, ଗୋଟି ମେସିନ୍ ଦ୍ୱାରା କାମ ହେଉଛି। ନିମ୍ନମାନ କେତେ ଚାଷୀ ଲେବରକୁ ନେଇକିରି କେତେ 10-20 ଜଣର ଲେବର କାର୍ଡ଼ ନେଇକିରି କରୁଛନ୍ତି, ଆଉ ବାକି ମେସିନରେ କରିକିରି ଅନ୍ୟ ଲେବର କାର୍ଡ଼ ଯାଇକିରି ସେମାନେ କାମ ନ କରିଥିଲେ ବି ତାଙ୍କ ନାଁରେ ଟଙ୍କା ଉଠେଇକିରି ମିଡିଲ ମ୍ୟାନ୍ ଦଲାଲ ପଇସା ବ୍ୟାଙ୍କରୁ ଉଠାଉଛନ୍ତି।
ଏଥିସହ ଜଙ୍ଗଲ ଚାରିପଟେ ଟ୍ରେଞ୍ଚ ଖୋଳି ସରକାର ହାତେଇବା ଚକ୍ରାନ୍ତ କରିଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଲକଡାଉନ ଯୋଗୁଁ ସରକାର ଶ୍ରମିକମାନଙ୍କୁ ରୋଜଗାର କରିବା ପାଇଁ କୋଟି କୋଟି ଟଙ୍କା ପ୍ରକଳ୍ପମାନ ସୃଷ୍ଟି କରି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଶ୍ରମିକ ବଦଳରେ ମେସିନରେ କାମ କରି ସେମାନେ ମାଲାମାଲ ହୋଇଚାଲିଛନ୍ତି।
ଗୋଟେ କିଏ ଭୁଲ ଜିନିଷ ପୁରେଇଛି ଯେ ବର୍ତ୍ତମାନ ଜଙ୍ଗଲ ସରକାର ନେଇଯିବେ, which is absolutely wrong. ତେଣୁ ଆମେ ବର୍ତ୍ତମାନ ସେଇଟା ତାଙ୍କ ଭିତରେ ତାଙ୍କର ଯୋଉ ଲୋକାଲ ଲିଡର୍ସ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ତାଙ୍କ କଣ୍ଟାକ୍ଟ ରଖିଛୁ, ଏ ଜିନିଷ କିଏ ତାଙ୍କ ମୁଣ୍ଡରେ ପୁରଉଛି ଏବଂ it will be also inform to police ଯେ କିଏ ସେଠି ଭୁଲ ଜିନିଷ ଲୋକମାନଙ୍କ ମୁଣ୍ଡରେ ପୁରଉଛି। ଯେତେବେଳେ ସରକାର ଜଙ୍ଗଲ ଜମି ଆଦିବାସୀ ଲୋକମାନଙ୍କୁ ଦେବା ବେଳେ କିଏ ତାଙ୍କ ମୁଣ୍ଡରେ ପୁରଉଛି ଯେ ଆକ୍ଚୁଆଲି ଜମି ସରକାର ନେଇଯିବେ, which
Nandahandi block ନିଶାନାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ବଣେଇ ଓ ପୂଜାରୀଗୁଡ଼ା ଗ୍ରାମ ନିକଟରେ 5 ଲକ୍ଷ ଟଙ୍କା ବିନିମୟରେ ପୂଜାରୀଗୁଡ଼ା ଗ୍ରାମ ନିକଟରୁ ଏକ ଟ୍ରେଞ୍ଚ ନିର୍ମାଣ କରାଯିବାକୁ ଏକ ପ୍ରୋଜେକ୍ଟ ରଖାଯାଇଛି। କିନ୍ତୁ ଉକ୍ତ କାମଟି ପୂଜାରୀଗୁଡ଼ା ଗ୍ରାମ ନିକଟରେ ନିର୍ମାଣ କରାନଯାଇ ଜଙ୍ଗଲ ଚତୁଃପାର୍ଶ୍ୱରେ ରାତି ଅଧିଆ ଟ୍ରେଞ୍ଚ ଖୋଳାଯାଉଥିଲା, ଯାହାକୁ ନେଇ ଦୁଇ ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ଉକ୍ତ ଟ୍ରେଞ୍ଚ ନିକଟକୁ ଶତାଧିକ ମହିଳା ଯାଇ କୋଦଳା ଓ ନିଜ ହାତ ଦ୍ୱାରା ମାଟି କାଢ଼ି ପୋତି ଦେଇଛନ୍ତି।
ଚୋରି କାମ ଏଇଟା ଆମେ ଜାଣୁ ନାହିଁ। ଆମର ଗାଁରେ ବାନିଆରେ ପୂଜାରୀ ଅଛି, ରନ୍ଧାରୀ ଅଛି, ଗାଣ୍ଡା ଅଛି, ଚଲାନ ଅଛି, ସବୁ ସମସ୍ତେ ଅଛି। ମିଟିଂ ବସି ନାହିଁ। ଏ ଦିନର ଦାଇ ଗୋଟେ କାମ କରତାଏ, ମିଟିଂ ବସତାଏ, ଇ ମାଟିକେ ଖୋଡ଼ାଇଥାଏ। ବୁଝତାଏ କି ନାଇଁ ବୁଝତାଏ ଗାଁ ବାଲା? ସେ ଆମର ରାତି ଚୋରି କାମ କରଲାଇ ଆଜ୍ଞା।
ଗ୍ରାମବାସୀଙ୍କ ଅଭିଯୋଗ ଯେ ସରକାର ଶ୍ରମିକ ନିୟୋଜିତ କରିବାକୁ କହୁଥିବା ବେଳେ ଏଠାରେ କିନ୍ତୁ ତାହାକୁ ଖୋଲା ଉଲ୍ଲଂଘନ କରାଯାଉଛି। ଏଥିସହ ଗ୍ରାମ ନିକଟରେ ହେବା କାର୍ଯ୍ୟକୁ ଜଙ୍ଗଲ ନିକଟରେ କରାଯାଇ ଜଙ୍ଗଲକୁ ସରକାର ହାତେଇବା ଚକ୍ରାନ୍ତ କରୁଛନ୍ତି।
କୋନ କାର୍ଡ କରଲା ହେଲେ ଆମେ ଜାନୁ ନାହିଁ, ଗାଁ ବାଲା ବୁଝଲାର ନାହିଁ, ଗାଁ ବାଲା ପଚାରଲାର ନାହିଁ, ଆମେ ଜାଣା ନାହିଁ। ଆମେ ଦିନ ବେଲା କାମ କରଲାଟା ଦେଖଲାର ନାହିଁ, ରାତି ଆନେ ଜେସିବି ଲଗାଇ କରି କାମ କରଲା। ଏଚେ ଏଇଟା ଚୋରି କାମ କରଲାଇ ନା ଲୋକର ଜାନତେ କାମ କରଲାଇ, ଆମେ ଏଇଟା ମାତ୍ର ଜାଣା ନାହିଁ।
ଅନ୍ୟପଟେ କିନ୍ତୁ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ ଖଣ୍ଡନ କରିଥିବା ବେଳେ ଉକ୍ତ କାର୍ଯ୍ୟରେ ଶ୍ରମିକ ବଦଳରେ ମେସିନ୍ ଲାଗିଥିବା ଅଭିଯୋଗକୁ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।